Hello dear audience, Dark Odisha blog ସ୍ପଟକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜି ଆମେ ଦେଖିବା OSOU ଏକ୍ଜାମରେ ଆସୁଥିବା କିଛି ସମ୍ଭାବ୍ୟ ପ୍ରଶ୍ନପତ୍ର। ଯେଉଁମାନେ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଅଣ୍ଡରରେ MA Odia exam ଦେବାକୁ ଯାଉଛନ୍ତି, ସେମାନଙ୍କ ନିମିତ୍ତ ଏହି ପ୍ରଶ୍ନପତ୍ର ପ୍ରଯୁଜ୍ୟ ଅଟେ। ଯେଉଁମାନେ ଓଡ଼ିଆ PG entrance ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଇଟା ପ୍ରଯୁଜ୍ୟ ଅଟେ। ତେବେ ଆଜିର ଟପିକ୍ ହେଉଛି ପ୍ରାକ୍ଶାଳା ସାହିତ୍ୟ। ଆପଣମାନେ ତ ସମସ୍ତେ ଜାଣିଥିବେ କି OSOU university authority ଯେମିତି କ୍ରାଇଟେରିଆ କରିଛି, ତାହା ଟିକେ କଣ୍ଟ୍ରୋଭର୍ସିଆଲ୍ ଅଛି। ତେବେ ଆମେ ବି ଆଉ କ'ଣ କରିପାରିବା? ଆପଣମାନେ ବାଧ୍ୟ ବାଧକତାରେ ଏମିତି ଏକ୍ଜାମ୍ ଦେବେ, ଆଉ ଟିକେ କେୟାରଫୁଲ୍ ଏକ୍ଜାମ୍ଟା ଦେବେ, ଆଉ କିଛି କରିହେବନି। ତେବେ ଚାଲନ୍ତୁ, ଆଜିର ପ୍ରଶ୍ନପତ୍ର ଆରମ୍ଭ କରିବା, ଯାହାଦ୍ୱାରା କିଛି ପ୍ରଶ୍ନ ଏକ୍ଜାମ୍ରେ ଆସିବାର ସମ୍ଭାବନା ରହିଛି, ଯାହାଦ୍ୱାରା ଆପଣ ଏକ୍ଜାମ୍ଟିକୁ କ୍ରାକ୍ କରିପାରିବେ। ପ୍ରଥମ ପ୍ରଶ୍ନ ହେଉଛି, ଓଡ଼ିଆ ସାହିତ୍ୟ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ଏହାର ଉତ୍ତର ହେଉଛି, ଓଡ଼ିଆ ସାହିତ୍ୟ ତିନି ଭାଗରେ ବିଭକ୍ତ, ଯଥା ଅଭିଲେଖ ସାହିତ୍ୟ, ତାଳପତ୍ର ସାହିତ୍ୟ, ଆଧୁନିକ ସାହିତ୍ୟ। ଏହା ବ୍ୟତୀତ ଲୋକ ସାହିତ୍ୟ ଏହାର ଅନ୍ତର୍ଗତ ଅଟେ, କିନ୍ତୁ ଲୋକ ସାହିତ୍ୟ ହେଉଛି ଗୋଟିଏ ମୌଖିକ ସାହିତ୍ୟ। ନେକ୍ସଟ, ଅଭିଲେଖ ସାହିତ୍ୟର ସମୟକାଳ କେତେ? ଉତ୍ତର ହେଉଛି ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରୁ 1500 ଶତାବ୍ଦୀ। ନେକ୍ସଟ, ତାଳପତ୍ର ସାହିତ୍ୟର ସମୟସୀମା କେତେ? ଉତ୍ତର ହେଉଛି ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀରୁ ଊନବିଂଶ ଶତାବ୍ଦୀ। ନେକ୍ସଟ, ଆଧୁନିକ ସାହିତ୍ୟର ସମୟସୀମା କେତେ? ଉତ୍ତର ହେଉଛି ଊନବିଂଶ ଶତାବ୍ଦୀ ଠାରୁ ଆଜି ପର୍ଯ୍ୟନ୍ତ। ନେକ୍ସଟ କ୍ୱେଶ୍ଚିନ୍, ଶିଳାଲେଖଙ୍କ ସରି ଅଶୋକଙ୍କ ଶିଳାଲେଖ କେଉଁ ଭାଷାରେ ଲିଖିତ? ଉତ୍ତର ହେଉଛି ପାଲି ଭାଷା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଅଶୋକଙ୍କ ଶିଳାଲେଖ କେଉଁ ଲିପିରେ ଲିଖିତ? ଉତ୍ତର ହେଉଛି ବ୍ରାହ୍ମୀ ଲିପି। ଏ ଦୁଇଟା କ୍ୱେଶ୍ଚିନ୍ ଭିତରେ ଟିକେ ଭଲ ଭାବରେ ଅନ୍ତର ଦେଖନ୍ତୁ। ପ୍ରଥମ ପ୍ରଶ୍ନଟି ଥିଲା ଅଶୋକଙ୍କ ଶିଳାଲେଖ କେଉଁ ଭାଷାରେ ଲିଖିତ? ଦ୍ୱିତୀୟ ପ୍ରଶ୍ନଟି ଥିଲା ଅଶୋକଙ୍କ ଶିଳାଲେଖ କେଉଁ ଲିପିରେ ଲିଖିତ? ଓଡ଼ିଆ ଯେଉଁ ଆମର ଭାଷା ଆଉ ଲିପି, ଏ ଦୁଇଟା ଅଲଗା ଅଲଗା କେମିତି? ଭାଷା ହେଉଛି ଯାହା କଥିତ ବା ଯାହା କୁହାଯାଏ, ସେଇଟା ହେଉଛି ଭାଷା। କିନ୍ତୁ ଯାହା ଲେଖାଯାଏ ବା ଲିଖିତ, ସେଇଟା ହେଉଛି ଲିପି। ତେବେ ଅଶୋକଙ୍କ ଶିଳାଲେଖ ପାଲି ଭାଷାରେ ଲିଖିତ ଏବଂ ଅଶୋକଙ୍କ ଶିଳାଲେଖ ବ୍ରାହ୍ମୀ ଲିପିରେ ଲିଖିତ। ଆପଣମାନେ ସମସ୍ତେ ଜାଣିଥିବେ, ବ୍ରାହ୍ମୀ ହେଉଛି ଗୋଟେ ସଂସ୍କୃତ ପରବର୍ତ୍ତୀ ବିକଶିତ ଲିପି। ଆଉ ଗୋଟେ ଫ୍ୟାକ୍ଟ ଆପଣଙ୍କୁ ଜାଣିକିରି ଆଶ୍ଚର୍ଯ୍ୟ ଲାଗିବ ଯେ ସଂସ୍କୃତର କୌଣସି ଲିପି ନାହିଁ। ସଂସ୍କୃତ ହେଉଛି କେବଳ ଗୋଟେ ଭାଷା ବା ଗୋଟେ କଥିତ ଭାଷା। ସଂସ୍କୃତଟା ଯେବେ ଦୁଇ ଭାଗରେ ବିଭକ୍ତ ହେଲା, ଗୋଟେ ହେଲା ଲୌକିକ ସଂସ୍କୃତ, ଆଉ ଗୋଟେ ହେଲା ବୈଦିକ ସଂସ୍କୃତ। ଲୌକିକ ସଂସ୍କୃତଟା ଦୁଇ ଭାଗରେ ବିଭକ୍ତ ହେଲା, ଗୋଟେ ହେଲା ସଂସ୍କୃତ, ଆଉ ଗୋଟେ ହେଲା ପ୍ରାକୃତ। ପ୍ରାକୃତ ଡିଭାଇଡ଼େଡ଼ ହେଲା, ପ୍ରାକୃତରୁ ଡିଭାଇଡ଼ ହେଇକି ସେ ଆସିଲା ପ୍ରାକୃତ, ପାଲି, ପୈଶାଚୀ, ଏଇଭଳି ସବୁ। ତେବେ ହଁ, ଆଉ ଗୋଟେ କଥା କହୁଛି, ଏପଟେ ପ୍ରାକୃତ ଡିଭାଇଡ଼ ହେଇଗଲା ପାଲି, ପ୍ରାକୃତ, ପୈଶାଚୀ ରୂପେ। ସେପଟେ ଯେଉଁ ସଂସ୍କୃତ ରହିଲା, ସେଇଟା ରହିଲା, ତାର କ୍ରମ ବିକାଶ ଘଟିକି ଲିପିର ସୃଷ୍ଟି ହେଲା, ତାକୁ କୁହାଗଲା ବ୍ରାହ୍ମୀ ଗୋଟେ, ଆଉ ଗୋଟେ ହେଲା ଦେବନାଗରୀ ଲିପି। କିନ୍ତୁ ବାସ୍ତବରେ ସଂସ୍କୃତର କୌଣସି ଲିପି ନାହିଁ। ବ୍ରାହ୍ମୀ ଲିପି ଅଛି ଏବଂ ଦେବନାଗରୀ ଲିପି ଅଛି, ଯାହାର ବିକଶିତ ଭାଷା ବା ବିକଶିତ ଲିପି ବର୍ତ୍ତମାନ ହେଉଛି ହିନ୍ଦୁସ୍ତାନୀ ଏବଂ ହିନ୍ଦୀ। ତେବେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖ କେଉଁ ଭାଷାରେ ଲିଖିତ? ଉତ୍ତର ହେଉଛି ପାଲି ଭାଷା ଓ ବ୍ରାହ୍ମୀ ଲିପି। ନେକ୍ସଟ କ୍ୱେଶ୍ଚିନ୍, ଖାରବେଳ କେବେ ସିଂହାସନ ଆରୋହଣ କରିଥିଲେ? ଉତ୍ତର ହେଉଛି ଖ୍ରୀଷ୍ଟପୂର୍ବ 40। ନେକ୍ସଟ କ୍ୱେଶ୍ଚିନ୍, ହାତୀଗୁମ୍ଫା ଶିଳାଲେଖର ବୈଶିଷ୍ଟ୍ୟ କ'ଣ? ଉତ୍ତର ହେଉଛି କାବ୍ୟ ଶୈଳୀରେ ବର୍ଣ୍ଣନା। ନେକ୍ସଟ କ୍ୱେଶ୍ଚିନ୍, କେଉଁ ରାଜା ଆସନପାଟ ଶିଳାଲେଖ ଲେଖାଇଥିଲେ? ଉତ୍ତର ହେଉଛି ରାଜା ଶତ୍ରୁଭଞ୍ଜ। ଆପଣ ରାଜା ଶତ୍ରୁଭଞ୍ଜଙ୍କ ବିଷୟରେ ଜାଣିଥିବେ। ରାଜା ଶତ୍ରୁଭଞ୍ଜ ହେଉଛନ୍ତି ଦ୍ୱିତୀୟ ସର୍ବଭାରତୀୟ ସ୍ତରର ଶାସକ, ଯିଏ ଖାରବେଳଙ୍କ ପରେ ଓଡ଼ିଶାରୁ ଯାଇକି ସର୍ବଭାରତୀୟ ସ୍ତରରେ ଶାସନ ଭାର ସମ୍ଭାଳିଥିଲେ। ଶତ୍ରୁଭଞ୍ଜ ଥିଲେ ନାଗବଂଶୀ ରାଜା। ତେବେ ନେକ୍ସଟ କ୍ୱେଶ୍ଚିନ୍, ଶତ୍ରୁଭଞ୍ଜଙ୍କ ଆସନପାଟ ଶିଳାଲେଖ କେଉଁ ଭାଷାରେ ଲେଖାଯାଇଥିଲା? ଏଠି ଦେଖନ୍ତୁ ଟିକେ ଭଲ ଭାବରେ, ଶତ୍ରୁଭଞ୍ଜଙ୍କ ଆସନପାଟ ଶିଳାଲେଖ କେଉଁ ଭାଷାରେ ଲେଖାଯାଇଥିଲା? ଏହାର ଉତ୍ତର ହେଉଛି ସଂସ୍କୃତ ଭାଷା।
ଏଠି ଭାଷା କଥା କୁହାଯାଇଛି, ପୁଣି ସାଇଡ଼ରେ ଦିଆଯାଇଛି ତତ୍କାଳୀନ ଓଡ଼ିଆ ଲିପି। ଏଣୁକରି ଆପଣମାନେ ଟିକେ ଲିପି ଆଉ ଭାଷାକୁ ନେଇକି ନିଜ କନଫ୍ୟୁଜନଟା କ୍ଲିଅର୍ କରିବେ ବୋଲି ମୁଁ ଆଶା କରୁଛି। ନେକ୍ସଟ କୋଶ୍ଚିନ୍, ଆସନପଟ ଶିଳାଲେଖର ସମୟସୀମା କେତେ ବୋଲି ଧରାଯାଇଛି? ଉତ୍ତର ହେଉଛି ଖ୍ରୀଷ୍ଟୀୟ ତୃତୀୟ ଶତାବ୍ଦୀ। ନେକ୍ସଟ କୋଶ୍ଚିନ୍, ପ୍ରୟାଗ ଶିଳାଲେଖର ସମୟସୀମା କେତେ? ଉତ୍ତର ହେଉଛି ଖ୍ରୀଷ୍ଟାବ୍ଦ 365। ନେକ୍ସଟ କୋଶ୍ଚିନ୍, ମଳାଶ୍ୱର ଶିଳାଲେଖ ସମୟସୀମା କେତେ? ଉତ୍ତର ହେଉଛି ଖ୍ରୀଷ୍ଟୀୟ 473। ନେକ୍ସଟ କୋଶ୍ଚିନ୍, କେଉଁ ଶିଳାଲେଖ ପ୍ରଥମ ଓଡ଼ିଆ ସାହିତ୍ୟ ରୂପେ ପରିଚିତ? ଉତ୍ତର ହେଉଛି ହାତୀଗୁମ୍ଫା ଶିଳାଲେଖ। ଏଠି ଗୋଟେ କଥା ଆପଣଙ୍କୁ ଜଣାଇବା ପାଇଁ ଚାହିଁବି, ହାତୀଗୁମ୍ଫା ଶିଳାଲେଖ ପ୍ରଥମ ଓଡ଼ିଆ ସାହିତ୍ୟ ରୂପେ ପରିଚିତ, ଯଦିଓ ଏହା ପୂର୍ବରୁ ଅଶୋକଙ୍କ ଶିଳାଲେଖ ଥିଲା। ଅଶୋକଙ୍କ ଶିଳାଲେଖ ପାଲି ଭାଷା ବ୍ରାହ୍ମୀ ଲିପିରେ ଲିଖିତ ଥିଲା ଏବଂ ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖ ମଧ୍ୟ ବ୍ରାହ୍ମୀ ଲିପି ଆଉ ପାଲି ଭାଷାରେ ଲିଖିତ ଥିଲା। କିନ୍ତୁ ଏଇଟା ମାନେ ପ୍ରଥମ ଓଡ଼ିଆ ସାହିତ୍ୟ ରୂପେ ପରିଚିତ କାହିଁକି ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖ? କାରଣ ସେ ଥିଲେ ଓଡ଼ିଶାର ରାଜା ଏବଂ ବା କଳିଙ୍ଗର ରାଜା, ଏବଂ ଯେବେକି ଅଶୋକ ଲେଖିଥିଲେ ଚେତାବନୀ ଦେଇକି କଳିଙ୍ଗବାସୀମାନଙ୍କୁ, ଯଦି କଳିଙ୍ଗବାସୀମାନେ ବିଦ୍ରୋହ କରନ୍ତି ତେବେ ସେ ପୁନର୍ବାର କଳିଙ୍ଗ ଯୁଦ୍ଧର ପୁନରାବୃତ୍ତି ଘଟାଇବାକୁ ପଛାଇବେ ନାହିଁ। ଯେବେକି ଖାରବେଳ ନିଜର ଉଦାସୀନତା ଏବଂ ଉଦାରବାଦୀ ମାନବବାଦୀତ୍ୱ ପ୍ରତିପାଦନ କରି ସେଠାରେ ନିଜର ବିଜୟ ଏବଂ 13 ବର୍ଷର ଶାସନ ଭାର ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏଣୁ ସେତେବେଳେ ତାଙ୍କ ଲେଖାରୁ ବା ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖରୁ ତତ୍କାଳୀନ ଓଡ଼ିଆ ସମାଜର ଚାଲିଚଳଣି, ରୀତିନୀତି, ଓଡ଼ିଆମାନଙ୍କ ଉଦାସୀନତା, ଧର୍ମଧାରା, ଧାର୍ମିକ ଚିନ୍ତାଧାରା, ଦାର୍ଶନିକତା ଇତ୍ୟାଦିର ପ୍ରମାଣ ମିଳେ। ସେଥିପାଇଁ ହାତୀଗୁମ୍ଫା ଶିଳାଲେଖକୁ ପ୍ରଥମ ଓଡ଼ିଆ ସାହିତ୍ୟ ରୂପେ ପରିଚିତ ବୋଲି ଆମର ଗବେଷକମାନେ ମତ ଦେଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ହାତୀଗୁମ୍ଫା ଶିଳାଲେଖ କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି ଉଦୟଗିରି ପର୍ବତରେ। ବହୁତ ପିଲା କନଫ୍ୟୁଜନରେ ଏଇଟାକୁ ଖଣ୍ଡଗିରି ପର୍ବତ ଲେଖିଦିଅନ୍ତି, କାହିଁକିନା ଆମେ ଛୋଟବେଳୁ ଶୁଣି ଆସିଛୁ ଖଣ୍ଡଗିରି ପର୍ବତରେ ହାତୀଗୁମ୍ଫା ଶିଳାଲେଖ ଅଛି, କିନ୍ତୁ ନା, ବାସ୍ତବରେ ଏଇଟା ସତ ନୁହେଁ। ଉଦୟଗିରି ପର୍ବତରେ ହାତୀଗୁମ୍ଫା ଶିଳାଲେଖ ଅଛି। ଏବଂ ଏଇ ଯେଉଁ ହାତୀଗୁମ୍ଫା ଶିଳାଲେଖ ଅଛି ଏଇ ଉଦୟଗିରି ପର୍ବତରେ, ଉଦୟଗିରି ପର୍ବତର ପ୍ରାଚୀନ ନାମ ହେଉଛି କୁମାରୀ ପର୍ବତ ବା କୁମାରିକା ପର୍ବତ, ଯେବେକି ଖଣ୍ଡଗିରିର ପ୍ରାଚୀନ ନାମ ହେଉଛି କୁମାର ପର୍ବତ। ଏଣୁ ହାତୀଗୁମ୍ଫା ଶିଳାଲେଖ ଯେହେତୁ କୁମାରିକା ପର୍ବତରେ ରହିଥିଲା, ତେଣୁ କୁମାରିକାର ବର୍ତ୍ତମାନ ନାମ ହେଉଛି ଉଦୟଗିରି। ସେଥିପାଇଁ ଉଦୟଗିରି ପର୍ବତରେ ହାତୀଗୁମ୍ଫା ଶିଳାଲେଖ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍, ଐର ଖାରବେଳ କେଉଁ ବଂଶର ଦାୟାଦ ଥିଲେ? ଉତ୍ତର ହେଉଛି ଚେଦି ରାଜବଂଶ। ନେକ୍ସଟ କ୍ୱେଶ୍ଚିନ୍, ଉଦୟଗିରି ପର୍ବତରେ ଖାରବେଳଙ୍କ ଦ୍ୱାରା ନିର୍ମିତ କେତୋଟି ଗୁମ୍ଫା ରହିଛି? ଏ କ୍ୱେଶ୍ଚିନ୍ଟି ଆଉ ଟିକେ ଭଲ ଭାବରେ ଦେଖନ୍ତୁ। ଉଦୟଗିରି ପର୍ବତରେ ଖାରବେଳଙ୍କ ଦ୍ୱାରା ନିର୍ମିତ କେତୋଟି ଗୁମ୍ଫା ରହିଛି? ଏହାର ଉତ୍ତର ହେଉଛି 117ଟି ଗୁମ୍ଫା ରହିଛି। ନେକ୍ସଟ କ୍ୱେଶ୍ଚିନ୍, କେବେ ଓ କେଉଁଠାରୁ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ନାମକ ତାଳପତ୍ର ପୋଥି ଆବିଷ୍କାର ହୋଇଥିଲା? ଉତ୍ତର ହେଉଛି 1907 ମସିହାରେ ନେପାଳ ରାଜଦରବାରରୁ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ନାମକ ତାଳପତ୍ର ଆବିଷ୍କାର ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, କିଏ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ନାମକ ଚର୍ଯ୍ୟାଗୀତିକା ଆବିଷ୍କାର କରିଥିଲେ? ଉତ୍ତର ହେଉଛି ହରପ୍ରସାଦ ଶାସ୍ତ୍ରୀ। ନେକ୍ସଟ କ୍ୱେଶ୍ଚିନ୍, ଚର୍ଯ୍ୟାଚର୍ଯ୍ୟର ଅର୍ଥ କ'ଣ? ଉତ୍ତର ହେଉଛି ଧର୍ମ ସମ୍ବନ୍ଧୀୟ ଯାହା କର୍ତ୍ତବ୍ୟ ଓ ଅକର୍ତ୍ତବ୍ୟ। ନେକ୍ସଟ କ୍ୱେଶ୍ଚିନ୍, ଆଶ୍ଚର୍ଯ୍ୟ ଚର୍ଯ୍ୟାଚର୍ଯ୍ୟରେ କେତେଜଣ ସିଦ୍ଧାଚାର୍ଯ୍ୟଙ୍କର କେତୋଟି କବିତା ରହିଛି? ଏହାର ଉତ୍ତର ହେଉଛି 23ଟି ସିଦ୍ଧାଚାର୍ଯ୍ୟଙ୍କର 46ଟି କବିତା ରହିଛି। ନେକ୍ସଟ କ୍ୱେଶ୍ଚିନ୍, କାହ୍ନୁପାଦ ନିଜକୁ କେଉଁ ଯୋଗୀ ଭାବରେ ବର୍ଣ୍ଣନା କରିଛନ୍ତି? ଏହାର ଉତ୍ତର ହେଉଛି କାପାଳିକ ଯୋଗୀ। ନେକ୍ସଟ କ୍ୱେଶ୍ଚିନ୍, ଚର୍ଯ୍ୟା ସାହିତ୍ୟରେ କେଉଁ ଧର୍ମ ଦର୍ଶନ ପ୍ରତିଫଳିତ ହୁଏ? ଏହାର ଉତ୍ତର ହେଉଛି ବୌଦ୍ଧ ଧର୍ମ ଦର୍ଶନ। ନେକ୍ସଟ କ୍ୱେଶ୍ଚିନ୍, ନାଥ ସାହିତ୍ୟରେ କେଉଁ ପନ୍ଥ ଦର୍ଶନ ପ୍ରତିଫଳିତ ହୁଏ? ଉତ୍ତର ଶୈବ ପନ୍ଥ। ଏଇ ଜାଗାରେ ମୁଁ ଆପଣଙ୍କୁ ଗୋଟେ ଡିଫରେନ୍ସ ଜଣାଇବା ପାଇଁ ଚାହିଁବି। 24 ନମ୍ବର ପ୍ରଶ୍ନ ହେଉଛି, ଚର୍ଯ୍ୟା ସାହିତ୍ୟରେ କେଉଁ ଧର୍ମ ଦର୍ଶନ ପ୍ରତିଫଳିତ ହୁଏ? 25 ନମ୍ବର କୋଶ୍ଚିନ୍ ହେଉଛି, ନାଥ ସାହିତ୍ୟରେ କେଉଁ ପନ୍ଥ ଦର୍ଶନ ପ୍ରତିଫଳିତ ହୁଏ? ଆଚ୍ଛା, ଧର୍ମ ଆଉ ପନ୍ଥ ଭିତରେ ପାର୍ଥକ୍ୟ କ'ଣ? ଧର୍ମ ଆମର ବର୍ତ୍ତମାନ ଭାରତରେ ଭାରତୀୟମାନଙ୍କ ଭିତରେ ସାଧାରଣତଃ ପାଞ୍ଚଟା ଧର୍ମ ଦେଖିବାକୁ ମିଳେ। ପ୍ରଥମ ହେଉଛି ହିନ୍ଦୁ, ଦ୍ୱିତୀୟ ହେଉଛି ଇସଲାମ ବା ଯାହାକୁ ମୁସଲମାନ ଧର୍ମ ବୋଲି କୁହନ୍ତି, କିନ୍ତୁ ମନେ ରଖନ୍ତୁ ସେଇଟା ମୁସଲମାନ ଧର୍ମ ନୁହେଁ, ସେଇଟା ହେଉଛି ଇସଲାମ ଧର୍ମ। ଇସଲାମ ଧର୍ମକୁ ଯେଉଁମାନେ ଗ୍ରହଣ କରନ୍ତି ତାଙ୍କୁ ମୁସଲମାନ କୁହାଯାଏ। ଯେମିତି ଆମର ଯେଉଁମାନେ ହିନ୍ଦୁ ଧର୍ମ ଗ୍ରହଣ କରନ୍ତି ସେମାନଙ୍କୁ ହିନ୍ଦୁ କୁହାଯାଏ, ସେମିତି ଇସଲାମ ଧର୍ମ ଗ୍ରହଣ କରୁଥିବା ଲୋକଙ୍କୁ ମୁସଲମାନ କୁହାଯାଏ। ଆଚ୍ଛା, ପ୍ରଥମେ ହେଉଛି ହିନ୍ଦୁ, ଦ୍ୱିତୀୟ ହେଉଛି ମୁସଲମାନ, ବା କ୍ଷମା କରିବେ, ପ୍ରଥମେ ହେଉଛି ହିନ୍ଦୁ, ଦ୍ୱିତୀୟ ହେଉଛି ଇସଲାମ, ତୃତୀୟ ହେଉଛି ଖ୍ରୀଷ୍ଟିଆନ, ଚତୁର୍ଥ ହେଉଛି ଜୋରାଷ୍ଟ୍ରିଆନ, ପଞ୍ଚମ ହେଉଛି ଇହୁଦୀ ବା ଇସାଇ ଯାହାକୁ କହନ୍ତି। ଇସାଇ ଆଉ ଇହୁଦୀ ବା ଗୋଟିଏ, ଆଉ ଖ୍ରୀଷ୍ଟିଆନ ହେଉଛି ଅଲଗା। ତେବେ ଧର୍ମ ଗୁଡ଼ିକୁ ଆପଣ ଜାଣିଗଲେ। ଧର୍ମ ଭିତରେ ପନ୍ଥ ଥାଏ। ବୌଦ୍ଧ ଧର୍ମ ଦୁଇ ଭାଗରେ ବିଭକ୍ତ ହୋଇଗଲା, ଗୋଟେ ହେଲା ମହାଯାନ, ଗୋଟେ ହେଲା ହୀନଯାନ। ମହାଯାନ ହୀନଯାନ ପରେ ହୀନଯାନଟା ହେଇଗଲା ସହଜଯାନ, ପୁଣି ବଜ୍ରଯାନ, ପୁଣି ସିଏ ତାକୁ ବିଭାଗୀକରଣ ହେଇ ହେଇ ଚାଲିଲା। ସେଇ ଟାଇପ୍ର ବୈଷ୍ଣବ, ଶୈବ, ଶାକ୍ତ, ଗାଣପତ୍ୟ, ସୌର୍ଯ୍ୟ, ସୌମ୍ୟ, ଆଗ୍ନେୟ ଏଗୁଡ଼ିକ ଯେଉଁ ରହିଲେ ଉପଧର୍ମ, ଏଗୁଡ଼ାକୁ କୁହାଗଲା ପନ୍ଥ। ପ୍ରଥମେ ହେଲା ଧର୍ମ, ଧର୍ମ ଅଣ୍ଡରରେ ଯେଗୁଡ଼ିକ ଆସିଲା ତାକୁ କୁହାଗଲା ଉପଧର୍ମ। ସେଇ ଉପଧର୍ମ ଗୁଡ଼ିକ ହେଲା ପନ୍ଥ। ପନ୍ଥ ଅଣ୍ଡରରେ ଯେଉଁଗୁଡ଼ିକ ରହିଲା ସେଗୁଡ଼ାକୁ କୁହାଗଲା ଉପପନ୍ଥ। ଏମିତି ଆପଣ ଧରି ନିଅନ୍ତୁ, ଧର୍ମର ଯେତେବେଳେ ବିଭାଗୀକରଣ ହେଲା ସେତେବେଳେ ହେଲା ସୃଷ୍ଟି ପନ୍ଥ। ପନ୍ଥ ଯେତେବେଳେ ବିଭାଗୀକରଣ ହେଲା ସେତେବେଳେ ସୃଷ୍ଟି ହେଲା ଉପପନ୍ଥ। ଉଦାହରଣ ସ୍ୱରୂପ ହିନ୍ଦୁ ଧର୍ମ। ହିନ୍ଦୁ ଧର୍ମ ଅନେକ ପନ୍ଥରେ ବିଭକ୍ତ ହେଲେ। ଗୋଟେ ହେଲା ବୈଷ୍ଣବ, ଗୋଟେ ହେଲେ ଶୈବ, ଗୋଟେ ହେଲେ ଶାକ୍ତ, ଗୋଟେ ହେଲେ ଗାଣପତ୍ୟ, ଆଉ ଗୋଟେ ହେଲେ ସୌର୍ଯ୍ୟ, ଆଉ ଗୋଟେ ହେଲେ ଆଗ୍ନେୟ, ଆଉ ଗୋଟେ ହେଲେ ସୌମ୍ୟ। ଯେଉଁମାନେ ବିଷ୍ଣୁଙ୍କୁ ଉପାସନା କଲେ ସେମାନେ ହେଲେ ବୈଷ୍ଣବ, ଯେଉଁମାନେ ଶିବଙ୍କୁ ଉପାସନା କଲେ ସେମାନେ ହେଲେ ଶୈବ, ଯେଉଁମାନେ ଶକ୍ତିଙ୍କୁ ଉପାସନା କଲେ ସେମାନେ ହେଲେ ଶାକ୍ତ, ଯେଉଁମାନେ ଗଣପତି ବା ଗଣେଶଙ୍କୁ ଉପାସନା କଲେ ସେମାନେ ହେଲେ ଗାଣପତ୍ୟ, ଯେଉଁମାନେ ସୂର୍ଯ୍ୟଙ୍କୁ ଉପାସନା କଲେ ସେମାନେ ହେଲେ ସୌର୍ଯ୍ୟ, ଯେଉଁମାନେ ଅଗ୍ନିଙ୍କୁ ଉପାସନା କଲେ ସେମାନେ ହେଲେ ଆଗ୍ନେୟ, ଯେଉଁମାନେ ସୌମ୍ୟ ବା ସୋମ ବା ଚନ୍ଦ୍ରଙ୍କୁ ଉପାସନା କଲେ ତାଙ୍କୁ କୁହାଗଲା ସୌମ୍ୟ। ଏଗୁଡ଼ିକ ହେଲେ ପନ୍ଥ। ଆଚ୍ଛା, ବୈଷ୍ଣବ ପୁଣି ଦୁଇ ଭାଗରେ ବିଭକ୍ତ ହୋଇଗଲେ, ଉତ୍କଳୀୟ ବୈଷ୍ଣବ, ଗୌଡ଼ୀୟ ବୈଷ୍ଣବ। ଏଇ ଯେଉଁ ଉତ୍କଳୀୟ ବୈଷ୍ଣବ ଆଉ ଗୌଡ଼ୀୟ ବୈଷ୍ଣବ, ଏ ଦୁଇଟା ହେଲେ ଉପପନ୍ଥ। ଠିକ୍ ସେମିତି ଶୈବ ଅନେକ ଭାଗରେ ବିଭକ୍ତ ହୋଇଗଲା। ଶୈବ ଧର୍ମ ଗୋଟେ ଏମିତିଆ ପନ୍ଥ ବା ଶୈବ ପନ୍ଥ ଗୋଟେ ଏମିତି ପନ୍ଥ ଯାହାର ଏତେ ବିଭାଗୀକରଣ ହେଇଛି ଆମେ ଗଣିପାରିବାନି। ତା ଭିତରୁ ଅନେକ ଲୋପ ପାଇଯାଇଛନ୍ତି, ଅନେକ ବିଲୁପ୍ତ ହୋଇଯାଇଛନ୍ତି। ତଥାପି ସେମାନଙ୍କ ଭିତରୁ ପ୍ରମୁଖ ଯେଉଁମାନେ ଶୈବ ପନ୍ଥ ଯେଉଁ ବିଭାଗୀକରଣ ହେଇଛି ସେମାନଙ୍କ ଭିତରୁ ପ୍ରମୁଖ ହେଉଛନ୍ତି ଅଘୋରୀ, ନାଗା, ପାଶୁପାତ୍ୟ, କାପାଳିକ, ନାଥ। ନାଥ ପରେ ଏଇ ପାଞ୍ଚଟା ଭାଗରେ ପ୍ରମୁଖ ଏମାନେ ପାଞ୍ଚଟା ଭାଗରେ ତ ବିଭକ୍ତ ନୁହଁ, ସେମାନେ ଅନେକ ଭାଗରେ ବିଭକ୍ତ, ତଥାପି ଏମାନେ ହେଉଛନ୍ତି ପ୍ରମୁଖ। ଆଉ ଏଇ ଯେଉଁ ଉପପନ୍ଥ, ଏଇ ଉପପନ୍ଥଙ୍କୁ ହିଁ କୁହାଯାଏ ସମ୍ପ୍ରଦାୟ। ଗୋଟେ କଥା ମନେ ରଖନ୍ତୁ, ପନ୍ଥଙ୍କୁ ସମ୍ପ୍ରଦାୟ କୁହାଯାଏନି, ସମ୍ପ୍ରଦାୟ କୁହାଯାଏ ଉପପନ୍ଥଙ୍କୁ। ତେବେ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ନାଥ ଶବ୍ଦର ଅର୍ଥ କ'ଣ? ଉତ୍ତର ହେଉଛି ସ୍ୱାମୀ ବା ପ୍ରଭୁ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାରେ ନାଥ ସମ୍ପ୍ରଦାୟର କେତୋଟି ମଠ ରହିଛି? ଉତ୍ତର ହେଉଛି 12ଟି ମଠ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ନାଥପନ୍ଥୀ କେତେ ପ୍ରକାର ଓ କ'ଣ କ'ଣ? ଉତ୍ତର ହେଉଛି ଦୁଇ ପ୍ରକାର, ଯଥା ସାଧାରଣ ଯୋଗୀ ଓ ଯୋଗୀ ବୈଦ୍ୟ। ନେକ୍ସଟ କୋଶ୍ଚିନ୍ 29 ନମ୍ବରଟା। ଏଠି ଦେଖନ୍ତୁ, ନାଥ ସମ୍ପ୍ରଦାୟର ଆରାଧ୍ୟ ଦେବତା କିଏ? ଏଠି ସମ୍ପ୍ରଦାୟ ଏଥିପାଇଁ ଲେଖାଗଲା କାରଣ ମୁଁ ଆପଣଙ୍କୁ କହିଛି ପୂର୍ବରୁ, ଉପପନ୍ଥ ଯେଉଁଗୁଡ଼ିକ ତାକୁ ସମ୍ପ୍ରଦାୟ କୁହାଯାଏ। ଧର୍ମ ଏବଂ ପନ୍ଥ ଏଗୁଡ଼ିକୁ ସମ୍ପ୍ରଦାୟ କୁହାଯାଏ ନାହିଁ। ଆଚ୍ଛା, ନାଥ ସମ୍ପ୍ରଦାୟର ଆରାଧ୍ୟ ଦେବତା କିଏ? ଉତ୍ତର ହେଉଛି ପଶୁପତିନାଥ ବା ଶିବ। ନେକ୍ସଟ କୋଶ୍ଚିନ୍ ହେଉଛି, ନାଥ ସମ୍ପ୍ରଦାୟର ଆଦ୍ୟ ପ୍ରବର୍ତ୍ତକ କିଏ? ଏ କୋଶ୍ଚିନ୍ଟାକୁ ଭଲ ଭାବରେ ଦେଖନ୍ତୁ। ନାଥ ସମ୍ପ୍ରଦାୟର ଆଦ୍ୟ ପ୍ରବର୍ତ୍ତକ କିଏ? ଉତ୍ତର ହେଉଛି ମତ୍ସ୍ୟେନ୍ଦ୍ରନାଥ ବା ମୀନନାଥ। ନେକ୍ସଟ କୋଶ୍ଚିନ୍, ଗୋରଖ ସଂହିତା ଅନୁସାରେ ନାଥ ସମ୍ପ୍ରଦାୟର ଆଦ୍ୟ ପ୍ରବର୍ତ୍ତକ କିଏ? ଉତ୍ତର ହେଉଛି ଗୋରଖନାଥ। ଏଇ ଯେଉଁ 30 ନମ୍ବର ଆଉ 31 ନମ୍ବର କୋଶ୍ଚିନ୍ ଭିତରେ ଆପଣ ଟିକେ ଫରକ ଜାଣିପାରୁଥିବେ ଆଶା କରୁଛି, କାରଣ ପ୍ରଥମ କୋଶ୍ଚିନ୍ ହେଉଛି ନାଥ ସମ୍ପ୍ରଦାୟର ଆଦ୍ୟ ପ୍ରବର୍ତ୍ତକ କିଏ, ଦ୍ୱିତୀୟ ପ୍ରଶ୍ନ ହେଉଛି ବା 31 ନମ୍ବର ପ୍ରଶ୍ନ ହେଉଛି ଗୋରଖ ସଂହିତା ଅନୁସାରେ ନାଥ ସମ୍ପ୍ରଦାୟର ଆଦ୍ୟ ପ୍ରବର୍ତ୍ତକ କିଏ। ଯଦି ପ୍ରଶ୍ନ ଆସେ ନାଥ ସମ୍ପ୍ରଦାୟର ଆଦ୍ୟ ପ୍ରବର୍ତ୍ତକ କିଏ, ତେବେ ଆପଣ ଉତ୍ତର ଲେଖିବେ ମତ୍ସ୍ୟେନ୍ଦ୍ରନାଥ ବା ମୀନନାଥ। ଆଉ ଯଦି ପ୍ରଶ୍ନ ଆସେ ଗୋରଖ ସଂହିତା ଅନୁସାରେ ନାଥ ସମ୍ପ୍ରଦାୟର ଆଦ୍ୟ ପ୍ରବର୍ତ୍ତକ କିଏ, ତେବେ ଉତ୍ତର ଲେଖିବେ ଆପଣ ଗୋରଖନାଥ। ନେକ୍ସଟ କୋଶ୍ଚିନ୍, ଚର୍ଜିଆ କବିଗଣ ନିଜ ନାମ ଶେଷରେ କେଉଁ ପଦ ସଂଯୁକ୍ତ କରୁଥିଲେ? ଉତ୍ତର ହେଉଛି ପାଦ। ନେକ୍ସଟ କୋଶ୍ଚିନ୍, ଓଡ଼ିଶାର ନାଥଯୋଗୀମାନେ ଭିକ୍ଷା ପାଇଁ କ'ଣ ବ୍ୟବହାର କରନ୍ତି? ଉତ୍ତର ହେଉଛି ଲାଉତୁମ୍ବା। ନେକ୍ସଟ କୋଶ୍ଚିନ୍, କଳିଙ୍ଗର ମାଠର ବଂଶୀ କେଉଁ ଈଶ୍ୱରଙ୍କ ଉପାସକ ଥିଲେ? ଉତ୍ତର ହେଉଛି ବିଷ୍ଣୁ। ନେକ୍ସଟ କୋଶ୍ଚିନ୍, ଶୈଳୋଦ୍ଭବ ବଂଶୀ କେଉଁ ଈଶ୍ୱରଙ୍କ ଉପାସକ ଥିଲେ? ଉତ୍ତର ହେଉଛି ଶିବ। ନେକ୍ସଟ କୋଶ୍ଚିନ୍ ହେଉଛି, ଉତ୍କଳର ସୋମବଂଶୀ କେଉଁ ଈଶ୍ୱରଙ୍କ ଉପାସକ ଥିଲେ? ଉତ୍ତର ହେଉଛି ଶିବ। ଏଠାରେ ଯେଉଁ ସୋମବଂଶୀ ରାଜା ବିଶ୍ୱାସ କରାଯାଏ ଏମାନଙ୍କର ବଂଶ ସୋମ ବା ଚନ୍ଦ୍ରଙ୍କ ଠାରୁ ଉତ୍ପତ୍ତି ହୋଇଛି ବୋଲି। ତେବେ ନେକ୍ସଟ କୋଶ୍ଚିନ୍ ହେଉଛି, ସୋମ ରାଜବଂଶ କେଉଁ ଦେବତାଙ୍କ ଠାରୁ ସୃଷ୍ଟି ହୋଇଛି ବୋଲି ବିଶ୍ୱାସ କରାଯାଏ? ଉତ୍ତର ହେଉଛି ଚନ୍ଦ୍ର, କାରଣ ସୋମର ଅର୍ଥ ଚନ୍ଦ୍ର। ନେକ୍ସଟ କୋଶ୍ଚିନ୍, ଭୌମକର ବଂଶୀ ପ୍ରଥମ ପାଞ୍ଚଟି ରାଜା କେଉଁ ଧର୍ମାବଲମ୍ବୀ ଥିଲେ? ଏ କୋଶ୍ଚିନ୍ଟା ଟିକେ ଭଲ ଭାବରେ ଦେଖନ୍ତୁ। ଭୌମକର ବଂଶୀ ପ୍ରଥମ ପାଞ୍ଚଟି ରାଜା କେଉଁ ଧର୍ମାବଲମ୍ବୀ ଥିଲେ? ଉତ୍ତର ହେଉଛି ବୌଦ୍ଧ। ନେକ୍ସଟ କୋଶ୍ଚିନ୍, ହୁଏନସାଙ୍କ ଆଗମନ ବେଳକୁ ଓଡ଼ିଶା କେଉଁ ଧର୍ମର ମୁଖ୍ୟ ପ୍ରଚାରସ୍ଥଳୀ ପାଲଟିଥିଲା? ଉତ୍ତର ହେଉଛି ବୌଦ୍ଧ ଧର୍ମର ମୁଖ୍ୟ ପ୍ରଚାରସ୍ଥଳୀ ପାଲଟି ଯାଇଥିଲା। ଏ ଜାଗାରେ ଆପଣ ଗୋଟେ ଦେଖନ୍ତୁ, ବ୍ରାକେଟରେ ମହାଯାନ ଲେଖା ହେଇଛି। ଯେଉଁ ଆମର ବୌଦ୍ଧ ଧର୍ମ ଦୁଇ ଭାଗରେ ବିଭକ୍ତ ହେଲା, ଗୋଟେ ହେଲା ମହାଯାନ ଆଉ ଗୋଟେ ହୀନଯାନ ବା ସହଜଯାନ। ମହାଯାନ ବୌଦ୍ଧ ଦର୍ଶନଟା ସେତେବେଳେ ଟିକେ ବେଶୀ ଚାଲିଥିଲା। ନେକ୍ସଟ କୋଶ୍ଚିନ୍, ଓଡ଼ିଶାରେ କେତେ ବୌଦ୍ଧ ବିହାର ଓ ବୌଦ୍ଧ ଆଚାର୍ଯ୍ୟ ଥିବା କଥା ହୁଏନସାଂ ଉଲ୍ଲେଖ କରିଛନ୍ତି? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଓଡ଼ିଶାର କେତେ ବୌଦ୍ଧ ବିହାର ଓ ବୌଦ୍ଧ ଆଚାର୍ଯ୍ୟ ଥିବା କଥା ହୁଏନସାଂ ଉଲ୍ଲେଖ କରିଛନ୍ତି? ଉତ୍ତର ହେଉଛି 100 ବା 100ଟି ବୌଦ୍ଧ ବିହାର ଓ 1000 ବୌଦ୍ଧ ଆଚାର୍ଯ୍ୟ ଥିବା କଥା ହୁଏନସାଂ ବର୍ଣ୍ଣନା କରିଛନ୍ତି ବା ଉଲ୍ଲେଖ କରିଛନ୍ତି। ହୁଏନସାଂଙ୍କ ସମୟରେ କଳିଙ୍ଗର ପ୍ରଧାନ ବୌଦ୍ଧ ଦାର୍ଶନିକ କିଏ ଥିଲେ? ଉତ୍ତର ହେଉଛି ଆଚାର୍ଯ୍ୟ ଧର୍ମକୀର୍ତ୍ତି। ନେକ୍ସଟ କୋଶ୍ଚିନ୍, ଚତୁଃଶତକ ଗ୍ରନ୍ଥ କିଏ ରଚନା କରିଥିଲେ? ଉତ୍ତର ହେଉଛି ଆର୍ଯ୍ୟଦେବ। ନେକ୍ସଟ କୋଶ୍ଚିନ୍, ବର୍ତ୍ତମାନ ବଲାଙ୍ଗୀରର ଗନ୍ଧମାର୍ଦ୍ଦନ ପର୍ବତର ପ୍ରାଚୀନ ନାମ କ'ଣ ଥିଲା? ଉତ୍ତର ହେଉଛି ପରିମଳଗିରି। ପ୍ରସିଦ୍ଧ ମାଧ୍ୟମିକ ଦର୍ଶନର ପ୍ରବର୍ତ୍ତକ କିଏ? ଉତ୍ତର ହେଉଛି ଆଚାର୍ଯ୍ୟ ନାଗାର୍ଜୁନ। ନେକ୍ସଟ କୋଶ୍ଚିନ୍, ଚତୁଃଶତକର ପ୍ରଣେତା ଆର୍ଯ୍ୟଦେବଙ୍କ ଗୁରୁ କିଏ ଥିଲେ? ଉତ୍ତର ହେଉଛି ନାଗାର୍ଜୁନ। ନେକ୍ସଟ କୋଶ୍ଚିନ୍, ବିଜ୍ଞାନବାଦ ଦର୍ଶନର ପ୍ରବର୍ତ୍ତକ କିଏ? ଉତ୍ତର ହେଉଛି ମୈତ୍ରେୟନାଥ। ନେକ୍ସଟ କ୍ୱେଶ୍ଚିନ୍, କାହାକୁ ଭାରତୀୟ ନ୍ୟାୟର ପିତା କୁହାଯାଏ? ଉତ୍ତର ହେଉଛି ଦିଗ୍ନାଗାଚାର୍ଯ୍ୟ। ସେଇ ଯେଉଁ ତାକୁ ପ୍ରୋନାଉନ୍ସିଏସନ୍ କରାଯାଏ, ବାସ୍ତବରେ ସେଇଟା ଦିଙ୍କ୍ ନାଗାଚାର୍ଯ୍ୟ, କିନ୍ତୁ ଆମେ ତାକୁ ଦିଗ୍ନାଗାଚାର୍ଯ୍ୟ ବୋଲି କହିଥାଉ। ତେବେ 48 ନମ୍ବର ହେଉଛି, ଦିଗ୍ନାଗାଚାର୍ଯ୍ୟଙ୍କ ଗୁରୁ କିଏ ଥିଲେ? ଉତ୍ତର ବସୁବନ୍ଧୁ। ନେକ୍ସଟ କ୍ୱେଶ୍ଚିନ୍, ପ୍ରମାଣ ସମୁଚୟ ଗ୍ରନ୍ଥ କିଏ ପ୍ରଣୟନ କରିଥିଲେ? ଉତ୍ତର ଦିଗ୍ନାଗାଚାର୍ଯ୍ୟ। ନେକ୍ସଟ କ୍ୱେଶ୍ଚିନ୍, ବାଦ ନ୍ୟାୟ ଗ୍ରନ୍ଥ କିଏ ରଚନା କରିଥିଲେ? ଉତ୍ତର ହେଉଛି ଉଦ୍ୟୋତକର। ନେକ୍ସଟ କ୍ୱେଶ୍ଚିନ୍, ସହଜର ଅର୍ଥ କ'ଣ? ଏ ଯେଉଁ ସହଜ ଯାନ ଆସିଛି ସହଜ ଟର୍ମରୁ ବା ସହଜ ଶବ୍ଦରୁ, ଏ ସହଜର ଅର୍ଥ କ'ଣ? ତାର ଉତ୍ତର ହେଉଛି ଯାହା ସହଜାତ, ବା ଆମର ଯେଉଁ କୁହାଯାଏ କିଛି ଗୁଣ ଆମେ ଜନ୍ମରୁ ସେ ଗୁଣ ବା ପ୍ରକୃତିକୁ ନେଇକି ଜନ୍ମିଥାଉ। ଯେମିତି ଲେଖିବାର କଳା, କହିବାର କଳା, ଏ କଳା ଗୁଡ଼ିକ ଆମେ ଜନ୍ମ ହେବା ସମୟରେ ଏ ଗୁଣ ଗୁଡ଼ିକୁ ଆମେ ସାଥିରେ ନେଇ ଆସିଥାଉ। ଯେତେବେଳେ ଉପଯୁକ୍ତ ସମୟ ଏବଂ ଅନୁକୂଳ ପରିସ୍ଥିତି ଆସେ, ସେତେବେଳେ ଏହି କଳା ବା ଗୁଣ ଗୁଡ଼ିକର ପରିପ୍ରକାଶ ଘଟେ। ନେକ୍ସଟ କ୍ୱେଶ୍ଚିନ୍, ବଜ୍ରଯାନର ପ୍ରବକ୍ତା କିଏ? ଉତ୍ତର ହେଉଛି ଇନ୍ଦ୍ରଭୂତି। ନେକ୍ସଟ କ୍ୱେଶ୍ଚିନ୍, ନାଥ ସମ୍ପ୍ରଦାୟର କେତୋଟି ମୁଖ୍ୟ ଶାଖା ରହିଛି? ଉତ୍ତର ହେଉଛି 12ଟି। ନେକ୍ସଟ କ୍ୱେଶ୍ଚିନ୍, ଲୁହାର ଆବିଷ୍କାର କେବେ ହେଲା? ଉତ୍ତର ହେଉଛି ପ୍ରାୟ 3000 ବର୍ଷ ପୂର୍ବେ, ଅର୍ଥାତ୍ ଖ୍ରୀଷ୍ଟପୂର୍ବ ଦଶମ ଶତାବ୍ଦୀରେ। ନେକ୍ସଟ କ୍ୱେଶ୍ଚିନ୍, ଗଙ୍ଗା ନଦୀ ଅବବାହିକାରେ ଦ୍ୱିତୀୟ ନଗରୀକରଣରେ କେତୋଟି ବୃହତ୍ ରାଜ୍ୟ ଗଢ଼ି ଉଠିଥିଲା? ଉତ୍ତର ହେଉଛି 16ଟି। ନେକ୍ସଟ କ୍ୱେଶ୍ଚିନ୍, କୃଷି, ଶିଳ୍ପ, ବାଣିଜ୍ୟ କ୍ଷେତ୍ରରେ ମଗଧର ଏକମାତ୍ର ପ୍ରତିଦ୍ୱନ୍ଦ୍ୱୀ କିଏ ସାଜିଥିଲା? ଉତ୍ତର ହେଉଛି କଳିଙ୍ଗ। ନେକ୍ସଟ କ୍ୱେଶ୍ଚିନ୍, ଆଧୁନିକ ଶିଳ୍ପ ବିପ୍ଳବ କେଉଁଠି ସୃଷ୍ଟି ହୋଇଥିଲା? ତାର ଉତ୍ତର ହେଉଛି ଫ୍ରାନ୍ସ। ନେକ୍ସଟ କ୍ୱେଶ୍ଚିନ୍, ଅଷ୍ଟାଧ୍ୟାୟୀ ଗ୍ରନ୍ଥ କିଏ ରଚନା କରିଥିଲେ? ଉତ୍ତର ହେଉଛି ମହର୍ଷି ପାଣିନି। ନେକ୍ସଟ କ୍ୱେଶ୍ଚିନ୍, ଋଷଭଦେବ କିଏ? ଉତ୍ତର ହେଉଛି 24ତମ ଜୈନ ତୀର୍ଥଙ୍କର। ବାସ୍ତବରେ ଆମେ ଯଦି ଓଡ଼ିଶାରେ ଧର୍ମ ଦର୍ଶନର ପ୍ରତିଫଳନ ବା ଧର୍ମର ବିକାଶ ଧାରା ଗୁଡ଼ିକୁ ଦେଖିବା, ତେବେ ପ୍ରଥମେ ଆସିଥିଲା ଜୈନ ଧର୍ମ, ଦ୍ୱିତୀୟରେ ଆସିଲା ବୌଦ୍ଧ ଧର୍ମ, ତୃତୀୟରେ ଆସିଲେ ଶୈବ, ଚତୁର୍ଥରେ ଆସିଲେ ବୈଷ୍ଣବ, ସରି, ଚତୁର୍ଥରେ ଆସିଲେ ଶାକ୍ତ, ପଞ୍ଚମରେ ଆସିଲେ ବୈଷ୍ଣବ, ଷଷ୍ଠରେ ଆସିଲେ ବିଭିନ୍ନ ପନ୍ଥ, ଏଗୁଡ଼ିକ ଡିଭାଇଡ଼େଡ଼ ହେଇଗଲେ। ହଁ, ଆମେ ଷଷ୍ଠରେ ଧରିପାରିବା କି ମୁସଲମାନ ମାନେ ଆସିଲେ। ମୁସଲମାନମାନଙ୍କ ବାଦ ଆସିଲେ ଖ୍ରୀଷ୍ଟିଆନ ବା ଇଂରେଜମାନେ। ଖ୍ରୀଷ୍ଟିଆନଙ୍କ ପରେ ପରେ ଆମର ତ ସବୁ ଧର୍ମ ଗୁଡ଼ିକ ଡିଭାଇଡ଼ ହେଇଗଲା। ଆଉ ଆମେ ଯେଉଁ ହିନ୍ଦୁ ବୋଲି କହୁଥିଲେ, ହିନ୍ଦୁ ଭାଗ ହେଇଗଲା, ଶୈବ, ଶାକ୍ତ, ଗାଣପତ୍ୟ ଏଗୁଡ଼ାକ। ପୁଣି ଶୈବ, ଶାକ୍ତ, ଗଣପତ୍ୟ, ବୈଷ୍ଣବ ଏଗୁଡ଼ିକ ପୁଣି ଡିଭାଇଡ଼େଡ଼ ହେଇଗଲେ। ତେବେ ଏଗୁଡ଼ାକ ହେଉଛି ଓଡ଼ିଶାରେ ଧର୍ମୀୟ ଚେତନାର ବିକାଶକ୍ରମ। ଏଗୁଡ଼ିକ ଆମେ ଅନ୍ୟ କେବେ ଡିସ୍କସନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍, ଋଷଭଦେବ କିଏ? 24ତମ ଜୈନ ତୀର୍ଥଙ୍କର। ଆଚ୍ଛା, ଏଠି ଗୋଟେ ଆପଣଙ୍କୁ କଥା କହିବାକୁ ଚାହିଁବି। ଋଷଭଦେବ ଯେଉଁ ହରପ୍ପା ବା ମହେଞ୍ଜୋଦାରୋ ସଭ୍ୟତାରୁ ଯେଉଁ ନଗ୍ନ ପୁରୁଷଙ୍କର ଯୋଗ ସମୟର ମୂର୍ତ୍ତି ମିଳିଥିଲା ଖନନ ଦ୍ୱାରା, ତାକୁ ଋଷଭଦେବ ବୋଲି କୁହନ୍ତି। ନେକ୍ସଟ କ୍ୱେଶ୍ଚିନ୍, ହରପ୍ପା ଆଣ୍ଡ ଜୈନିଜିମ୍ ଗ୍ରନ୍ଥ କିଏ ଲେଖିଥିଲେ? ଏଇଟାକୁ ଆଉ ଟିକେ ଭଲରେ ଦେଖନ୍ତୁ। ହରପ୍ପା ଏବଂ ବା ହରପ୍ପା ଆଣ୍ଡ ଜୈନିଜିମ୍, ଗ୍ରନ୍ଥ କିଏ ଲେଖିଥିଲେ? ଉତ୍ତର ହେଉଛି ଡକ୍ଟର ଟି.ଏନ୍. ରାମଚନ୍ଦ୍ରନ। ନେକ୍ସଟ କ୍ୱେଶ୍ଚିନ୍, କାଳିଦାସଙ୍କ ରଘୁବଂଶରେ କଳିଙ୍ଗ ରାଜାଙ୍କୁ କ'ଣ ବୋଲି ସମ୍ବୋଧିତ କରାଯାଇଛି? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କାଳିଦାସଙ୍କ ରଘୁବଂଶରେ କଳିଙ୍ଗ ରାଜାଙ୍କୁ କ'ଣ ବୋଲି ସମ୍ବୋଧିତ କରାଯାଇଛି? ଉତ୍ତର ହେଉଛି ମହୋଦଧିପତି। ନେକ୍ସଟ କ୍ୱେଶ୍ଚିନ୍, ଇଣ୍ଡିକା ଗ୍ରନ୍ଥ କିଏ ଲେଖିଥିଲେ? ଉତ୍ତର ହେଉଛି ମେଗାସ୍ଥିନିସ୍। ଆପଣମାନେ ସମସ୍ତେ ଜାଣିଥିବେ, ମେଗାସ୍ଥିନିସ୍ ଥିଲେ ଆମର ବିକ୍ରମାଦିତ୍ୟଙ୍କ ସମୟର ଦାର୍ଶନିକ ଜଣେ। ସେ ଇଣ୍ଡିକା ଗ୍ରନ୍ଥ ଲେଖିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ରାଜା ଖାରବେଳ କେଉଁ କୂଳରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେଉଛି ବସୁକୂଳ ବା ଇନ୍ଦ୍ରକୂଳ। ନେକ୍ସଟ କ୍ୱେଶ୍ଚିନ୍, ଖାରବେଳ କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେଉଛି ଚେଦି। 63 ନମ୍ବର ଏବଂ 64 ନମ୍ବର ପ୍ରଶ୍ନଟିକୁ ଭଲରେ ଦେଖନ୍ତୁ। 63 ନମ୍ବର ପ୍ରଶ୍ନ ଯେତେବେଳେ ପଚରାଯାଇଛି କି ରାଜା ଖାରବେଳ କେଉଁ କୂଳରେ ଜନ୍ମଗ୍ରହଣ କରିଥିଲେ, ସେତେବେଳେ 64 ନମ୍ବରରେ ପ୍ରଶ୍ନ ପଚରାଯାଇଛି ଖାରବେଳ କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ। ଯଦି ଖାରବେଳଙ୍କ କୂଳ କଥା ଉଠେ, ତାହେଲେ ସିଏ ହେଉଛି ବସୁକୂଳ ବା ଇନ୍ଦ୍ରକୂଳ। ଆଉ ଯଦି ଖାରବେଳଙ୍କ ବଂଶ କଥା ଉଠେ, ସେଇଟା ହେଉଛି ଚେଦି। ନେକ୍ସଟ କ୍ୱେଶ୍ଚିନ୍, ଖାରବେଳଙ୍କ ଜେଜେବାପାଙ୍କ ନାମ କ'ଣ ଥିଲା? ଉତ୍ତର ହେଉଛି କଳିଙ୍ଗରାଜ। ନେକ୍ସଟ କ୍ୱେଶ୍ଚିନ୍, କେତେ ବର୍ଷ ବୟସରେ ଖାରବେଳ ମହାରାଜା ପଦବୀରେ ଅଭିଷିକ୍ତ ହୋଇଥିଲେ? ଉତ୍ତର ହେଉଛି 24 ବର୍ଷ ବୟସରେ। ନେକ୍ସଟ କ୍ୱେଶ୍ଚିନ୍, ମହାବିଜୟ ପ୍ରାସାଦ ନିର୍ମାଣରେ କେତେ ମୁଦ୍ରା ବ୍ୟୟ ହୋଇଥିଲା? ଉତ୍ତର 38 ଲକ୍ଷ ମୁଦ୍ରା। ନେକ୍ସଟ କ୍ୱେଶ୍ଚିନ୍, କେଉଁ ରାଜା ଭୟ ଯୋଗୁଁ ଖାରବେଳଙ୍କ ପଦବନ୍ଦନା କରିଥିଲେ? ଉତ୍ତର ହେଉଛି ମଗଧରାଜ ବୃହସ୍ପତି ମିତ୍ର। ଯେତେବେଳେ ଆମର ଅଶୋକ, ଚଣ୍ଡାଶୋକ କଳିଙ୍ଗ ଜୟ କରିଲେ ଏବଂ କଳିଙ୍ଗରେ ନିଜର ଶିଳା ସ୍ଥାପନା କରି, ଅଭିଲେଖ ଶିଳା ସ୍ଥାପନା କରି ସେଠି ଲେଖିଲେ ଚେତାବନୀ ଦେଇକି କି କଳିଙ୍ଗବାସୀଙ୍କୁ ଯେତେ ଦୂର ରାଜକ୍ଷମା କରିବା ପାଇଁ ଯୋଗ୍ୟ ସେତିକି ରାଜକ୍ଷମା ଦେବେ, ଆଉ ଯଦି କଳିଙ୍ଗ ଅଧିବାସୀମାନେ ପୁନଃ ବିଦ୍ରୋହ କରନ୍ତି, ତେବେ ରାଜା କଳିଙ୍ଗ ଯୁଦ୍ଧର ପୁନରାବୃତ୍ତି ଘଟାଇବା ପାଇଁ ତିଳେ ମାତ୍ର ପଛାଇବେ ନାହିଁ। ଏଇ ରାଗ ରଖିକିରି ଆମର ରାଜା ଖାରବେଳ କ'ଣ କଲେ ନା ନିଜର 1 ଲକ୍ଷ ସୈନ୍ୟ ସହ 60,000, 60,000 ନା 6,000, ଆଚ୍ଛା ଏଇଟା ମନେ ପଡ଼ୁନି, ଏଇଟା ଟିକେ ପରେ କହିବି। 1 ଲକ୍ଷ ସୈନ୍ୟ ଏବଂ ଅନେକାଂଶ ଗଜବାହିନୀମାନଙ୍କୁ ନେଇ ଗଙ୍ଗା ନଦୀରେ ଜଳପାନ କରାଇଲେ। ଏସବୁ ଦେଖିକି ଉତ୍ତର ଭାରତ ସ୍ତରରେ ଯେତେକ ରାଜ୍ୟ ଥିଲା ଏବଂ ରାଜ୍ୟର ରାଜାମାନେ ଥିଲେ, ସେମାନେ ସମସ୍ତେ ଭୟ ଯୋଗୁଁ କିଏ ରାଜ୍ୟ ଛାଡ଼ିକି ପଳାୟନ କଲେ ଏବଂ କେତେକ ରାଜାଙ୍କର ଶରଣ ପଶିଲେ। ସେମାନଙ୍କ ଭିତରୁ ମଗଧର ଅଶୋକଙ୍କ ଅନୁଦାୟ ଯିଏ ବା ଦାୟାଦ ଯିଏ ବା ଉତ୍ତରାଧିକାରୀ ଯିଏ, ଅଶୋକଙ୍କ ଉତ୍ତରାଧିକାରୀ ରାଜା ଥିଲେ ସେତେବେଳେ ବୃହସ୍ପତି ମିତ୍ର। ବୃହସ୍ପତି ମିତ୍ର ଏସବୁ ଦେଖିକିରି ଭୟ ଯୋଗୁଁ ଆସିଲେ କଳିଙ୍ଗ ରାଜା ଐର ଖାରବେଳଙ୍କର ପାଦବନ୍ଦନା କରିବା ପାଇଁ। ପାଟ ଛତା ଏବଂ ମଣିମୁକୁଟ ମଧ୍ୟ ଆଣିକି ତାଙ୍କ ପାଦ ତଳେ ରଖିଲେ। ରାଜା ଖାରବେଳ କ'ଣ କଲେ ନା ବୃହସ୍ପତି ମିତ୍ରଙ୍କ ସହ ମଗଧର ରାଜପ୍ରସାଦରେ କାମ କରୁଥିବା ରାଜ କର୍ମଚାରୀମାନଙ୍କୁ ଅପମାନିତ କଲେ ଏବଂ ସେମାନଙ୍କ ଉପରେ ଅତ୍ୟାଚାର କରି ସେମାନଙ୍କୁ ନିର୍ଯାତନା ଦେଲେ। କଳିଙ୍ଗ ଯୁଦ୍ଧର ବିପକ୍ଷରେ ଏଇ ଆନ୍ଦୋଳନ ସିଏ କରିଛନ୍ତି ଏବଂ ଯୁଦ୍ଧ ଅଭିଯାନ ଚଳାଇଛନ୍ତି ବୋଲି ସେ କ'ଣ କଲେ ନା ଗୋଟେ ମଗଧରେ ଶିଳା ସ୍ଥାପନା କରିକି ଲେଖିଲେ। ଠିକ୍ ସେଇ କାମ କଲେ ଯାହା ଅଶୋକ କରିଥିଲେ। ଅଶୋକ ଆସିଲେ, କଳିଙ୍ଗ ଜୟ କଲେ, ଏଠି ଲୋକଙ୍କୁ ମାନେ ଡରେଇ ଧମକେଇକିରି ଲେଖିକି ଗଲେ, ଯେମିତି କଳିଙ୍ଗର ଛାତି ଉପରେ ଯେମିତି କଳିଙ୍ଗ ଯୁଦ୍ଧର ଭୟାବହତା ଲେଖିକି ଗଲେ, ସେଇଭଳି ଖାରବେଳ ମଧ୍ୟ କ'ଣ କଲେ ନା ମଗଧରେ ଗୋଟେ ଶିଳାଲେଖ ସ୍ଥାପନା କରିକି ସେଠି କ'ଣ କଲେ ନା ସ୍ପଷ୍ଟ ଭାବରେ ଲେଖିଲେ, ଅଶୋକଙ୍କ କଳିଙ୍ଗ ଯୁଦ୍ଧର ଭୟାବହତା ଏବଂ ତା'ର ପ୍ରତିଶୋଧ ସ୍ୱରୂପ ମୁଁ ମଗଧର ରାଜ କର୍ମଚାରୀମାନଙ୍କୁ ଦଣ୍ଡ ଦେଇଛି, ସେମାନଙ୍କୁ ନିର୍ଯାତନା ଦେଇଛି। ଏସବୁ ଲେଖିଲେ ଯେତେବେଳେ ମଗଧ କ'ଣ କଲା ନା ତା'ର ସମ୍ମାନ ହାନି ହେଲା, ମୁଣ୍ଡ ତଳକୁ ନଇଁଗଲା, କାଳ କାଳକୁ ରହିଗଲା କି ଆମର ଖାରବେଳ ହେଇଗଲେ ମହାନାୟକ ଆମ କଳିଙ୍ଗ ମାଟିର। ଯେହେତୁ ଜଣେ ଓଡ଼ିଆ ପୁଅ ହିସାବରେ ସେ କଳିଙ୍ଗ ଯୁଦ୍ଧର ପ୍ରତିଶୋଧ ନେଇଛନ୍ତି, ତେଣୁକରି ଆମେ ତାଙ୍କୁ ଓଡ଼ିଆ ମାଟିର ମହାନାୟକ କହିବା ମଧ୍ୟ ସ୍ୱାଭାବିକ କଥା। ନେକ୍ସଟ କ୍ୱେଶ୍ଚିନ୍, ବୁଦ୍ଧଙ୍କ କଳଦନ୍ତ କିଏ ଓ କେଉଁଠାରେ ସ୍ଥାପନା କରିଥିଲେ? ଉତ୍ତର ହେଉଛି କଳିଙ୍ଗ ରାଜ ଗୁହଶିବ। କେଉଁଠାରେ ସ୍ଥାପନା କରିଥିଲେ ନା ତାଙ୍କର ରାଜଧାନୀ ଦନ୍ତପୁରଠାରେ। ନେକ୍ସଟ କ୍ୱେଶ୍ଚିନ୍, ଶତ୍ରୁଭଞ୍ଜ କେଉଁ ବଂଶର ଦାୟାଦ ଥିଲେ? ଉତ୍ତର ହେଉଛି ନାଗବଂଶର ଦାୟାଦ ଥିଲେ। ପ୍ରଥମରୁ ମୁଁ ଏ କ୍ୱେଶ୍ଚିନ୍ର ଆନ୍ସର୍ ଆପଣଙ୍କୁ କହିଦେଇଥିଲି। ନେକ୍ସଟ କ୍ୱେଶ୍ଚିନ୍ ବା ଲାଷ୍ଟ କ୍ୱେଶ୍ଚିନ୍, ଲୋକ ବିଗ୍ରହଙ୍କ ସମୟରେ କଳିଙ୍ଗ କେଉଁ ନାମରେ ପରିଚିତ ଥିଲା? ଉତ୍ତର ହେଉଛି ଦକ୍ଷିଣ ତୋଷାଳୀ। ତେବେ ଆଶା କରୁଛି ଆପଣମାନଙ୍କୁ ଏଇ ଇନଡେପ୍ଥ ପ୍ରାକ୍ ଶାରଳା ସାହିତ୍ୟର ପ୍ରଶ୍ନ ଉତ୍ତର ଭଲ ଲାଗିଥିବ, କାହିଁକିନା ଏଭଳି ନୋଟ୍ସ ବନେଇବାଟା ସହଜ କଥା ନୁହେଁ। ତେଣୁକରି ଏଇ କଷ୍ଟ ଯୋଗୁଁ ଆପଣ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଟିକେ ଲାଇକ୍ କରନ୍ତୁ। ଯଦି ଆପଣଙ୍କୁ ଏଇଭଳି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ ଆମକୁ କମେଣ୍ଟ କରି ଜଣାନ୍ତୁ କି ନେକ୍ସଟ ପ୍ରଶ୍ନ ଉତ୍ତର ଆପଣ ଓଡ଼ିଆ ସାହିତ୍ୟର କାହା ଉପରେ ଜାଣିବା ପାଇଁ ଚାହୁଁଛନ୍ତି। ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ବୁଦ୍ଧಂ ଶରଣಂ ଗଚ୍ଛାମି, ଧମ୍ମಂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି।